ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କର ସଂଖ୍ୟା, ସେହି ଅନୁପାତରେ ମଧ୍ୟ ଓଡ଼ିଶାରେ ବଢ଼ି ଚାଲିଛି କରୋନାର ଭୟାବହତା। ଏ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଯଦିଓ ମାନ୍ୟବର ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ଲକଡାଉନ୍ କରିଥିଲେ, ତାହାକୁ ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଯାହାକି ଏପ୍ରିଲ 30 ପର୍ଯ୍ୟନ୍ତ। ଏହି ଲକଡାଉନକୁ ନେଇ କ'ଣ ରହିଛି ଜନସାଧାରଣଙ୍କର ପ୍ରତିକ୍ରିୟା, ଆମେ ବୁଝିବାକୁ ଚେଷ୍ଟା କରିଥିଲୁ।
ଏ ଲକଡାଉନ୍ ଯୋଗୁରୁ ପାଠପଢ଼ା ଅସୁବିଧା ହେଉଛି। ଲକଡାଉନ୍ ଯୋଗୁଁ ସେ ଯେହେତୁ ଆମ ଦେଶକୁ ଆସି ଖରାପ ହେବ ବୋଲି ସେଥିପାଇଁ ଭଲ ଲକଡାଉନ୍ ହେଇଛି, ଭଲ ପାଇଁ, ଆମ ଭଲ ପାଇଁ।
ଖାଇବା ପିଇବା ଅସୁବିଧା ଆମର, ଆମେ ଖଟୁଥିଲୁ, ଖାଉଥିଲୁ, ଏଇଟା ଅସୁବିଧା। ଆଉ ଯାହା କରୁଛନ୍ତି ଭଲ ପାଇଁ, ରୋଗ ବୈରାଗ ଯେଉଁ ହେଉଛି ଏଥିପାଇଁ ଭଲ ପାଇଁ କରୁଛନ୍ତି, ଆଉ କ'ଣ।
ଆମେ ହେଲୁ ଗୋଟେ ଶ୍ରମିକ ଲୋକ। ସବୁବେଳେ ଆମେ ଆମ ପେଟ ପୋଷଣ ପାଇଁ ଆମେ ଅନ୍ୟତ୍ର କାମକୁ ବି ଯାଉ। ଏଇଠି ଲକଡାଉନ୍ ସକାଶେ ଆମେ ଘରେ ରହିକି ବହୁତ ଅସୁବିଧା ଏମିତି ହେଉଛୁ, ଯାହାକି ଆମେ ରୋଜଗାର କରିପାରୁନୁ। ସରକାରଙ୍କ ନିୟମ ଅନୁସାରେ ଆମେ ସେମିତି ଗୋଟେ ରହୁଛୁ। ଆଉ କାହିଁ ଲକଡାଉନ୍ ତ ହେଇଛି, ସମଗ୍ର ଭାରତ ବର୍ଷକୁ ହେଇଛି, ସମସ୍ତେ ସୁରକ୍ଷିତ ରହିବା ପାଇଁ। ସେଥିପାଇଁ ଆମେ ବି ସେମିତି ସରକାରକୁ ସହମତ ଦେଉଛୁ।
ଭିନ୍ନକ୍ଷମମାନଙ୍କୁ କିଛି ଅସୁବିଧା ନାହିଁ। ସେମାନେ ସବୁ ଯାତାୟାତ କରିପାରୁଛନ୍ତି, ଆଣିପାରୁଛନ୍ତି, କିଛି ଅସୁବିଧା ନାହିଁ। ବେଳେ ବେଳେ ତାଙ୍କୁ ସହାୟତା କରୁଛନ୍ତି ଲୋକମାନେ ବି, କିଛି ଅସୁବିଧା ନାହିଁ। ଆଉ ଆମ ଓଡ଼ିଶା ପାଇଁ ଏଇଟା ଭଲ ହେଲା। ଦିନକୁ ଦିନ ବଢ଼ି ଚାଲିଛି ନା କରୋନା ରୋଗ, ତେଣୁକରି ସେଇଥି ଯୋଗୁଁ ଲକଡାଉନଟା ହେଲା, କିଛି ଅସୁବିଧା ନାହିଁ। ଆହୁରି ବଢ଼ିଲେ ବି ଆହୁରି।
ମୁଁ ଜଣେ ଛାତ୍ରୀ। ଏ ଲକଡାଉନ୍ ଯୋଗୁଁ ଆମ ପାଠପଢ଼ା ପଛେଇ ଯାଉଛି। କଲେଜ ଯିବାରେ ପ୍ରୋବ୍ଲେମ୍ ହେଉଛି, କ୍ଲାସ୍ ଠିକ୍ସେ ହେଇପାରୁନି। ସେଥିପାଇଁ ଏ ଲକଡାଉନ୍ ଯୋଗୁଁ କରୋନାକୁ ହରାଇବା ପାଇଁ ଆମେ ଏହାକୁ ସମର୍ଥନ କରୁଛୁ।
ଖୋର୍ଦ୍ଧାରୁ ମିହିର ରଞ୍ଜନ ମହାପାତ୍ର, ତକ୍ଷକ ଟିଭି।